Hi friends, good morning all of you. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ଆପଣମାନଙ୍କୁ ମୋର ଏକ ନୂଆ ରେସିପିକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜିର ରେସିପି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି କି ଭିଡ଼ିଓଟି ପ୍ରଥମରୁ ଶେଷ ଯାଏ ଦେଖିବାକୁ ଆପଣମାନେ ସମସ୍ତଙ୍କୁ ଅନୁରୋଧ। ତ ଚାଲନ୍ତୁ, ଏବେ ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ତ ଦେଖିପାରୁଥିବେ ମୁଁ ଏଠି କ'ଣ କରୁଛି। ତ ଝୁଡ଼ୁଙ୍ଗ ନେଇଛି ଗୋଟେ ପ୍ଲେଟ୍ରେ, ଝୁଡ଼ୁଙ୍ଗ ଗୁଡ଼ାକୁ ନେଇକି ସବୁ କାଟି ନେଉଛି। ଏପରି ଭାବରେ ମୁଁ ସବୁ ଝୁଡ଼ୁଙ୍ଗ କାଟିନେଲି। ତ ଏବେ ଆମର ଆସିଲା ବୋଇତାଳୁ, ମାନେ ବୋଇତାଳୁ। ତ ବୋଇତାଳୁର ଅନ୍ତି ମୁଁ ବାହାର କରିନେଲି। ତ ଦେଖିପାରୁଥିବେ, ତ ବୋଇତାଳୁ ଆମର କଞ୍ଚା ଅଛି, ତ ମୁଁ ସେଥିପାଇଁ ତାର ଚୋପା ବାହାର କଲିନି। ଚୋପା ତ କାଟିନି। ତ ଆପଣ ଏମିତି ଛୋଟ ଛୋଟ ସାଇଜ୍ କରି କାଟି ନେବେ। ତ ଆଜି ମୁଁ ବନେଇବାକୁ ଯାଉଛି ଘାଣ୍ଟ ତରକାରୀ, ତାକୁ ଚିଙ୍ଗୁଡ଼ି ମାଛ। କେମିତି ଭାବରେ ପ୍ରସ୍ତୁତ କରୁଛି, ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ। ଦେଖିପାରୁଥିବେ, ଏବେ ମୁଁ ବୋଇତାଳୁ ସବୁ ଗୁଡ଼ାକ କାଟିନେଲି। ସବୁ ବୋଇତାଳୁ କାଟି ମୁଁ ଗୋଟେ ପ୍ଲେଟ୍ରେ ରଖିନେଲି। ଏବେ ଆସିଗଲା ଆମର ଝୁଡ଼ୁଙ୍ଗ। ଝୁଡ଼ୁଙ୍ଗ କାଟିକି ରଖିଥିଲି, ତାକୁ ମଧ୍ୟ ମୁଁ ଧୋଇକି ଥାଳିରେ ବାହାର କରିନେଲି। ତ ଏବେ ସେମ୍ ପ୍ରୋସେସ୍ରେ ଆମେ ରଖିଥିବା ବୋଇତାଳୁକୁ ଧୋଇ ନେବା। ସେମ୍ ପ୍ରୋସେସ୍ରେ ମୁଁ ବୋଇତାଳୁ ଧୋଇକି ତ ସେ ଝୁଡ଼ଙ୍ଗ ପାଖରେ ରଖିନେଲି। ଏବେ ମୁଁ କିଛିଟା ବାଇଗଣ ନେଲି। ତ ଦେଖିପାରୁଥିବେ, ବାଇଗଣକୁ ଆମେ କାଟିବାକୁ ପଡ଼ିବ। ବାଇଗଣର ମୁଣ୍ଡି ସାଇଜ୍ କାଟି ନେଲି। ତ ଏଭଳି ଭାବରେ ଛୋଟ ଛୋଟ ସାଇଜ୍ କରି ବାଇଗଣକୁ ମଧ୍ୟ କାଟି ନେବା। ଏବେ ଆମର ବାଇଗଣ କଟା ବି ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ଏବେ ଆଳୁ କାଟିବା। ତ ଦେଖିପାରୁଥିବେ, ମୁଁ ଏଠି ଆଳୁ ଚୋପା ଛଡ଼େଇ କିଛି ତାକୁ ଲମ୍ବା ଲମ୍ବା ସାଇଜ୍ କରିନେଇଥିଲି। ତ ଏବେ ତାକୁ ଆମେ ଆଉ ଟିକେ ଛୋଟ ଛୋଟ ସାଇଜ୍ କରିବା। ତ ଦେଖିପାରୁଥିବେ ଭାବରେ କରିନେବେ। ସେମ୍ ପ୍ରୋସେସ୍ରେ ମୁଁ ମଧ୍ୟ ଏଠି ଜହ୍ନି କାଟିନେଲି। ତ ଆପଣମାନେ ଜହ୍ନି ଦେଖିଥିବେ, ମୁଁ ଆମ ବାଡ଼ିରୁ ତୋଳା, ଯେକୌଣସି ବି ପରିବା ହେଉନା କାହିଁକି, ମୁଁ ଆମ ବାଡ଼ିରୁ ହିଁ ଆଣିଛି। ତ ଦେଖିପାରୁଥିବେ, ମୁଁ ଏଠି ଜହ୍ନିକୁ ମଧ୍ୟ ଛୋଟ ଛୋଟ ସାଇଜ୍ କରି କାଟି ନେଉଛି। ତ ଏହିପରି ଭାବରେ ବାକି ସବୁ ଜହ୍ନି ତକ ଆମେ କାଟି ନେବା। ତ ଦେଖିପାରୁଥିବେ, ମୁଁ ଏମିତି ଭାବରେ ସବୁ ଜହ୍ନି କାଟିନେଲି। ଆସିଗଲା, ମୁଁ ଏଠି 2ରୁ 3ଟି ଗାଜର ନେଇଛି, କିଛି ମୁଗ ଡାଲି, ପିଆଜ, ତା ସହିତ କିଛି ରସୁଣ ନେଇଛି। ତ ଏଠି ମୁଁ ଆପଣମାନଙ୍କୁ ପୁଣି ଥରେ ଦେଖେଇଦେବାକୁ ଯାଉଛି। 2ଟି ପିଆଜ, ଗୋଟେ ରସୁଣ, 2 ଫାଳ ଅଦା ନେଇଛି, ଟମାଟୋ, କିଛି ତେଜପତ୍ର, କିଛି କଞ୍ଚା ଲଙ୍କା ନେଇଛି। ଚାଲନ୍ତୁ, ସେସବୁକୁ ଆମେ ଭଲ ଭାବରେ କାଟି ନେବା।
ଦେଖୁଛି। ଏଠି ପ୍ରଥମେ ଆମର ଚିଙ୍ଗୁଡ଼ି ଦରକାର। ତାପରେ ଏଠି ମୁଁ ଜହ୍ନି ନେଇଛି, ଏଠି ମୁଗ ଡାଲି, ତା ସହିତ ଗାଜର, ଏବେ ଆମର ଝୁଡ଼ୁଙ୍ଗ, ବୋଇତାଳୁ, ଆଳୁ। ତ ଏଠି ଆମର କିଛି ମଟର ଭିଜେଇ ନେଇଛି, ଏଠି ବାଇଗଣ, ଏଠି ଦେଖିପାରୁଥିବେ ସୁଲା ଡାଲି। ତ ଏଠି ଆମର ମସଲା ପାଇଁ ଅଛି ପିଆଜ, ଅଦା, ରସୁଣ, ପିଆଜ, ଟମାଟୋ, ସରି, ତେଜପତ୍ର, କଞ୍ଚା ଲଙ୍କା। ତ ଚାଲନ୍ତୁ, ଏବେ ଆମେ ଭିଡ଼ିଓ ଆମର ପ୍ରସ୍ତୁତ କରିବା, ତାହା ବି ପୁଣି ମାଟି ଚୁଲିରେ। ମୁଁ ଯେକୌଣସି ବି ରେସିପି ବନାଏ, ମାଟି ଚୁଲିରେ ହିଁ ବନାଏ। ତ ଚାଲନ୍ତୁ, ଏବେ ଆମେ ଭିଡ଼ିଓକୁ ଆଗକୁ ନେଇଯିବା। ତ ଏବେ ଆମର ଶିଳରେ ବଟା ଚାଲିଛି ମସଲା। ତ ସାନ ମମି ଆମର ବାଟୁଛନ୍ତି, କେତେ ସ୍ପିଡ଼ ବାଟୁଛନ୍ତି ତ ଦେଖିପାରୁଥିବେ। ଏବେ ମସଲା ହେଇଗଲା, ଚାଲନ୍ତୁ। ତ ଘାଣ୍ଟରେ ଆମର ପୋଇପତ୍ର ଆଡ଼୍ କରିବା ଦରକାର। ତ ସେଥିପାଇଁ ମୁଁ ଏଠି କିଛି ପୋଇପତ୍ର ଆଣି କାଟିକି ଥୋଇ ନେଇଛି। ତ ଆପଣମାନଙ୍କୁ ସେଥିପାଇଁ ଦେଖନ୍ତୁ, ଜହ୍ନି ପାଖରେ ମୁଁ ପୋଇପତ୍ର କାଟିକି ଥୋଇଛି। ତ ଏବେ ଆମର ଲଗା ହେଲା। ଏବେ ଚାଲନ୍ତୁ କଡ଼େଇ ବସେଇ ନେବା। ତ ମୁଁ କଡ଼େଇ ବସେଇ ନେଲି, ସେଥିରେ କିଛି ତେଲ ପକେଇଲି, ସୋରିଷ ତେଲ। କଡ଼େଇ ଗରମ ହେଲା ପରେ ସୋରିଷ ତେଲ ପକାଇ ସେଥିରେ ମୁଁ ଦୁଇଟି ତେଜପତ୍ର ପକାଇଲି ଏବଂ ଏବେ ସେଥିରେ କାଟି ରଖିଥିବା ପରିବା ଆଡ଼୍ କରିବା। ତ ଦେଖିପାରୁଥିବେ, ପ୍ରଥମେ ମୁଁ ଆଳୁ ନେଲି। ଆଳୁ ପରେ ମୁଁ କିଛି ଗାଜର ପକାଇ ନେଲି। ତ ଏବେ ସେଥିରେ ବୋଇତାଳୁ ଆଡ଼୍ କରିନେବା। ତ ଏସବୁକୁ କିଛି ସମୟ ଆମେ ତେଲରେ ଭାଜି ନେବା। ଏବେ ସୁଲା ଡାଲି ଆଡ଼୍ କରିବା। ସୁଲା ଡାଲି ଆଡ଼୍ କରିସାରିଲା ପରେ ଏବେ ଭିଜେଇ ରଖିଥିବା ମଟର ଆଡ଼୍ କରିନେବା। ତ ଦେଖିପାରୁଥିବେ, ମୁଁ ଏଠି ମଟର ଆଡ଼୍ କରିନେଲି। ଏବେ ଆମେ କିଛି ହଳଦୀର ଗୁଣ୍ଡ ନେଇଯିବା, ତ ତା ସହିତ ସ୍ୱାଦ ଅନୁସାରେ ଲୁଣ। ଆପଣଙ୍କୁ ଯେତିକି ପରିମାଣରେ ଦରକାର, ଆପଣମାନେ ସେତିକି ପରିମାଣରେ ପକାଇବେ। ତ ମୁଁ ଏହାକୁ କିଛି ସମୟ ଭଲ ଭାବରେ ମିକ୍ସ କରିନେଲି। ତ ଏବେ ଆମର ସେଥିରେ ଆମେ କିଛି ପାଣି ଦେଇ ସିଝିବା ପାଇଁ ଛାଡ଼ିଦେବା କଭର୍ କରି। ଏବେ ଆମର ପ୍ରାୟ ପରିବା ଅଧା ଅଧି ସିଝି ଆସିଲାଣି। ଏବେ ଆମେ କାଟି ରଖିଥିବା ଜହ୍ନି ଆଡ଼୍ କରିନେବା, ବାଇଗଣ। ଦେଖିପାରୁଥିବେ, ମୁଁ ଏଠି ଜହ୍ନି ଆଡ଼୍ କଲି, ପରେ ବାଇଗଣ ଆଉ ପୋଇ ପତ୍ର ରଖିଥିଲି, ସେଗୁଡ଼ାକ ମୁଁ ଆଡ଼୍ କରିନେଲି, କାରଣ ଏସବୁ ଏକ ସାଙ୍ଗରେ ପକାଯାଏ। ତ ଏବେ ଝୁଡ଼ୁଙ୍ଗ ବି ପକାଇ ନେଲି। ବାଇଗଣ ଆଡ଼୍ କରିନେଲି। ପରିବା ଆମର ସିଝି ଆସିଲାଣି, ଚାଲନ୍ତୁ ଏବେ ଆମେ ବାହାର କରିନେବା। ତ ଏବେ ଦେଖିପାରୁଥିବେ, ମୁଁ କଡ଼େଇ ବସେଇଲି। ତ କଡ଼େଇରେ ଅଳ୍ପ କିଛି ସୋରିଷ ତେଲ ଦେଲି। ଚିଙ୍ଗୁଡ଼ି ମାଛକୁ କ'ଣ କରିବା, ତ ଭାଜି ନେବା। ଆଉ ଅଲଗା କିଛି ଚିଙ୍ଗୁଡ଼ି ମାଛ ଥିଲା, ମୁଁ ସେଇଗୁଡ଼ାକ ଭାଜି ନେଲି।
ଆମର ହେଇ ଆସିଲାଣି। ଚାଲନ୍ତୁ ଏବେ ଆମେ ଏକୁ ବାହାର କରିନେବା ଗୋଟେ ପାତ୍ରକୁ। ତାପରେ ଘାଣ୍ଟ ପାଇଁ ମସଲା ପ୍ରସ୍ତୁତ କରିବା। ତ ମୁଁ ଏଠି କଡ଼େଇ ଭଲ ଭାବରେ ଧୋଇକି ନେଇଯାଇଛି। ତ ସେଥିରେ କିଛି ସୋରିଷ ତେଲ ଆଡ଼୍ କଲି। ତ ଦେଖୁଥିଲି ତେଲ ଗରମ ଅଛି କି ନାହିଁ। ତ ତାପରେ ମୁଁ ସେଥିରେ 2ରୁ 3ଟି ତେଜପତ୍ର ଆଡ଼୍ କଲି। ତେଜପତ୍ର କଲେ ତେଜପତ୍ର ସ୍ମେଲ୍ ବହୁତ ହିଁ ବଢ଼ିଆ ଆସେ। ସେଥିରେ କାଟି ରଖିଥିବା ପିଆଜ ଆଡ଼୍ କରିନେବା। ଆପଣମାନେ ଦେଖିପାରୁଥିବେ ଯେମିତିକି ମୁଁ ପିଆଜ ଆଡ଼୍ କରିନେଲି। ତାପରେ ସେଥିରୁ ମୁଁ 2ରୁ 3ଟି କଞ୍ଚା ଲଙ୍କା କାଟି ରଖିଥିଲି, ତାକୁ ମଧ୍ୟ ଆଡ଼୍ କରିନେଲି। ତାକୁ କିଛି ସମୟ ଭଲ ଭାବରେ ଭାଜିବା ପରେ ତ ଏବେ ସେଥିରେ ମୁଁ କିଛି କଲର୍ ଲଙ୍କା ପକାଇ ନେଲି। ତ ଦେଖିପାରୁଥିବେ। ତ ଏବେ ମୁଁ ମସଲା ବନେଇକି ରଖିଥିଲି, ତ ତାକୁ ମଧ୍ୟ ଆଡ଼୍ କରିନେଲି। ତ ଏବେ ସେଥିରେ ଆମେ କାଟି ରଖିଥିବା ଟମାଟୋ ଆଡ଼୍ କରିନେବା। ଅଳ୍ପ କିଛି ପାଣି ଦେଇ ମସଲାକୁ ଭଲ ଭାବରେ କଷି ନେବା। ମସଲା ଏଠି ପ୍ରାୟତଃ ଆମର ହେଇ ଆସିଲାଣି। ଚାଲନ୍ତୁ ଏବେ ଆମେ ସେଥିରେ କିଛି ଚିକେନ୍ ମସଲା ପକାଇଦେବା। ଯେହେତୁ ଫିସ୍ କରି ମୋ ପାଖରେ ନାହିଁ ଫିସ୍ ମସଲା, ତ ମୁଁ ସେଥିପାଇଁ ଏଠି ଚିକେନ୍ ମସଲା ଆଡ଼୍ କରିନେଲି। ଭାଜି ରଖିଥିବା ଚିଙ୍ଗୁଡ଼ିକି ମସଲାରେ ପକାଇ ଭଲ ଭାବରେ କଷି ନେଲି। ତ ଦେଖିପାରୁଥିବେ, କଷା ଆମର ଏବେ ପୁରା ରେଡ଼ି ହେଇଗଲାଣି। ଏବେ ସିଝେଇ ରଖିଥିବା ସବୁତକ ପରିବା ଆମେ ସେଥିରେ ଆଡ଼୍ କରିନେବା। ତ ତାକୁ ଭଲ ଭାବରେ ମିକ୍ସ କରିନେବା। ତ ଦେଖୁଥିବେ, ମୁଁ ଭଲ ଭାବରେ ତାକୁ ଗୋଳେଇ ନେଲି। ତ ତାକୁ କିଛି ସମୟ ଭଲ ଭାବରେ ମୁଁ ଏଠି ମିକ୍ସ କରିନେଲି। ତାକୁ କିଛି ସମୟ ଫୁଟିବା ପାଇଁ ଆମେ ଛାଡ଼ିଦେବା 5 ମିନିଟ୍ ଯାଏ। ଚିଙ୍ଗୁଡ଼ି ମାଛର ଘାଣ୍ଟ ତରକାରୀ ଏବେ ପ୍ରସ୍ତୁତ ହୋଇଗଲା। ଚାଲନ୍ତୁ ଏବେ ଆମେ ଏକୁ ବାହାର କରିନେବା ଗୋଟେ ପ୍ଲେଟ୍କୁ। ତ ମୁଁ ଆପଣମାନଙ୍କୁ ବାହାର କରିକି ଦେଖାଉଛି। ତ ଦେଖିପାରୁଥିବେ, ମୁଁ ଏଠି ଚିଙ୍ଗୁଡ଼ି ମାଛ ଦେଖିପାରୁଥିବେ, ଛୋଟ ଛୋଟ ଚିଙ୍ଗୁଡ଼ି ମାଛ ପଡ଼ିଛି। କେତେ ବଢ଼ିଆ ଲାଗୁଥିଲା ଆଉ କଲର୍ ବି କେତେ ମସ୍ତ ଅଛି ଦେଖନ୍ତୁ। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍ ଦିଅନ୍ତୁ। ରହିଲି, ବାଏ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଏକ ନୂଆ ରେସିପି ସହିତ।